ନିତ୍ୟାନନ୍ଦ ଧଳଙ୍କୁ ସ୍ମୃତି ଶ୍ରଦ୍ଧାଞ୍ଜଳି। ଆଳି ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ଅବିଭକ୍ତ ଭୂଇଁପୁର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ, କଳସପୁର ଗ୍ରାମର ପ୍ରଖ୍ୟାତ ସମାଜସେବୀ, ଧର୍ମପ୍ରାଣ ବ୍ୟକ୍ତିତ୍ୱ ସ୍ୱର୍ଗତ ନିତ୍ୟାନନ୍ଦ ଧଳଙ୍କର 95 ବର୍ଷ ବୟସରେ ଦେହାନ୍ତ। ସମଗ୍ର ଅଞ୍ଚଳରେ ଶୋକର ଛାୟା। ଆଜି ଏକାଦଶାହ ଅବସରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଏକ ସ୍ମୃତି ପଣ୍ଡିତ ମହେଶ୍ୱର ନନ୍ଦଙ୍କ ପୌରୋହିତ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସ୍ମୃତି ସଭାରେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ବ୍ଲକ କଂଗ୍ରେସ ସଭାପତି ରବିନାରାୟଣ ବେହେରା, ଧନେଶ୍ୱର ରାଉତ, ଦଶରଥ ମଲ୍ଲିକ, ଜଗନ୍ନାଥ ସେଠୀ, ଶିକ୍ଷାବିତ୍ ଭାବଗ୍ରାହୀ ନନ୍ଦ, ଧରଣୀଧର ବେହେରା, ସନ୍ତୋଷ ବେହୁରିଆ, ସହଦେବ ସିଂ, କଳସପୁର ସରପଞ୍ଚ ସୁଧୀର ଚନ୍ଦ୍ର ମଲ୍ଲିକ ପ୍ରମୁଖଙ୍କ ସମେତ ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ଏବଂ ବିଭିନ୍ନ ରାଜନୈତିକ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଦିବଂଗତ ସ୍ୱର୍ଗତ ଧଳ କିଭଳି ଜଣେ ପ୍ରଜାବତ୍ସଳ, ଦରଦୀ ନେତା ଓ ଦୁଃଖୀ ମଣିଷର ଦରଦୀ ବନ୍ଧୁ ହେବା ସହିତ ଲୋକସେବାରେ କିଭଳି ନିଜକୁ ସମର୍ପିତ କରିଥିଲେ ଓ ଆଳିର ପୂର୍ବତନ ଲୋକପ୍ରିୟ ବିଧାୟକ ଡକ୍ଟର ଦିବାକର ନାଥ ଶର୍ମାଙ୍କ ସହଭାଗିତାରେ ଆଳିର ସାମଗ୍ରିକ ବିକାଶ ପାଇଁ ଅନେକ ଲୋକହିତକର କାର୍ଯ୍ୟ କରିଯାଇଥିଲେ।
ହଁ, ଯିବା।
ହଁ, ଟିକେ ପରିଚୟ ଦେବେ।
ଭାଇ, ଟିକେ ପରିଚୟ ଦେବେ।
ଦଶରଥ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ, ଜୋନ୍ ନମ୍ବର 2। ମୁଁ ଯୋଗ ଦେଇଛି ସତ, କିନ୍ତୁ ଏତେ ବଡ଼ ଆୟୋଜନର ମୁଖ୍ୟ ଭୂମିକା ଆଜିର ଯେଉଁ ଅସୀମ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ସମସ୍ତ କାର୍ଯ୍ୟକୁ ମୁଁ ବିନା ଦ୍ୱିଧାରେ ଏ ପର୍ଯ୍ୟନ୍ତ ସୁଚାରୁ ରୂପେ ଚଳାଇଛି। ନିତ୍ୟାନନ୍ଦ ସାର୍ ହେଉଛନ୍ତି ଏକ ଅମାୟିକ ବ୍ୟକ୍ତିତ୍ୱ। ବିଭିନ୍ନ ସାମାଜିକ ଅନୁଷ୍ଠାନର ସେ ହେଉଛନ୍ତି ଏକ ଅନୁଷ୍ଠାନ। ଦଳଗତ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ସେ ଜଣେ ସମାଜସେବୀ, ଶିକ୍ଷାବିତ୍, ସୈନ୍ୟ ବିଭାଗରେ ଥିଲେ, କେନ୍ଦ୍ରାପଡ଼ା DI officer clerk. ଏ ସମସ୍ତ ବାଦ ଭୂଇଁପୁର ପଞ୍ଚାୟତ ଯେତେବେଳେ କଳସପୁର ପଞ୍ଚାୟତ ନଥିଲା, ଏକଦମ ବିରାଟ ପଞ୍ଚାୟତର ସିଏ ଦୁଇ ଦୁଇ ଥର ସରପଞ୍ଚ ହେଇଛନ୍ତି। ଆମର ପୁଣି ଆଳି ପଞ୍ଚାୟତ ସମିତିର ମଧ୍ୟ ଦୁଇଥର ଚେୟାରମ୍ୟାନ୍ ସେ ହେଇଛନ୍ତି। ବିଶେଷ କରି ଯେଉଁ ଆଳି ଖରକା ବଜାର ଯେଉଁ ରାସ୍ତା ସେତେବେଳେ ନଥିଲା, ଇଏ ଅବଦାନ ହେଉଛି ତାଙ୍କର। ଏବଂ ଖରକା ବଜାରର ଯେଉଁ ଶୁଭ କଂଗ୍ରେସ ସରକାର ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ତାଙ୍କୁ ଆଣି ଶୁଭ ଦିଆଯାଇଥିଲା ଯେ ମାନପୁର ପୋଲ ତିଆରି ହେବା ପାଇଁ। ଏମିତି ଅନେକ କଥା ଯେ ଏ ଅଞ୍ଚଳର ବିକାଶ ପାଇଁ ସେ ଜୀବନ ତମାମ ସେ ଚେଷ୍ଟା କରିଛନ୍ତି। ସାଇକେଲ ପେଲି ସିଏ ଯେଉଁ ଆଳିକି ଯାଆନ୍ତି, ଅନେକ କାମ କରିଛନ୍ତି। ସିଏ ମଧ୍ୟ ଗୋଟେ ଦରଦୀ ମଣିଷ, ଦରଦୀ ବନ୍ଧୁ ଏ ସମଗ୍ର ଅଞ୍ଚଳରେ ଥିଲେ। କେବଳ କଳସପୁର ପଞ୍ଚାୟତ।
ହେଲା, ଗତ ନିତ୍ୟାନନ୍ଦ ଧଳଙ୍କର ଏକାଦଶ ଉପଲକ୍ଷେ ଆୟୋଜିତ ସଭାରେ ଯୋଗ ଦେବା ପାଇଁ ଆସି ମୁଁ ତ ଆନନ୍ଦିତ କହିପାରିବିନି, ମୁଁ ସତରେ ଦୁଃଖିତ। କାରଣ ସିଏ ମୋର ଭାରି ପ୍ରିୟ, ଭାରି ଅନ୍ତରଙ୍ଗ ସହଯୋଗୀ ଥିଲେ ରାଜନୀତିରେ। ଆଉ ମୁଁ ଯେତେବେଳେ ରାଜକନିକା ବ୍ଲକରେ ପ୍ରଥମ ଚେୟାରମ୍ୟାନ୍ ହେଲି, ସେ ମଧ୍ୟ ଆଳି ବ୍ଲକର ଚେୟାରମ୍ୟାନ୍ ହେଇଥିଲେ। ସେ ଦୁଇଥର ଚେୟାରମ୍ୟାନ୍ ହେଲେ, ମୁଁ ତିନିଥର ଚେୟାରମ୍ୟାନ୍ ହେଇକି ତାପରେ ଆଉ ଅଲଗା ପଦବୀ ପାଇଁ କଣ୍ଟେଷ୍ଟ କରିଥିଲି। ଯାହା ହଉ, କିନ୍ତୁ ମୁଁ ଆଜି ମୋର ବକ୍ତୃତା ଯାହା କହୁଥିଲି, ନିତ୍ୟାନନ୍ଦ ଧଳଙ୍କର ମାନେ ନିଷ୍ଠାପରତା, ନିର୍ଭୀକତା, ନିସ୍ୱାର୍ଥପରତାରେ ଆମେ କମି ହେଇଛୁ। କାରଣ ସେଭଳି ତାଙ୍କର ବିକାଶ ହେଇପାରୁନି। ମୁଁ ସେଥିପାଇଁ ଭାରି ଦୁଃଖିତ ମଧ୍ୟ। ଆଉ ସେ ଯେଉଁ ଢଙ୍ଗରେ ରାଜନୀତି କରିଛନ୍ତି, ସେ ଢଙ୍ଗରେ ରାଜନୀତି କରିବା ଆଜିକାଲି ବଡ଼ ମୁସ୍କିଲ। ହବନି, ହେବ ତ ନାହିଁ ମୋଟେ। ଆଉ ଘାଟ, ଶିକ୍ଷା ଦୀକ୍ଷା, ବନ୍ଧ ବାଡ଼ ଏ ସବୁଥିରେ ତାଙ୍କର ଭାଗିଦାରୀ ଥିଲା, ସହଯୋଗ ଥିଲା। ତେଣୁ ତାଙ୍କୁ ଆଳି ଲୋକ ନିଶ୍ଚୟ ମନେ ରଖିବେ। ଏବଂ ସବୁଠାରୁ ବଡ଼ ଗୁଣଟି ତାଙ୍କର ଥିଲା ଅତ୍ୟନ୍ତ ନିଷ୍ଠାପର, ଅତ୍ୟନ୍ତ ନିସ୍ୱାର୍ଥପର, ସ୍ୱାର୍ଥ ନାହିଁ। ଆମେ ବରଂ 2-3% ସ୍ୱାର୍ଥ ଆମେ ରଖିଛୁ, ସିଏ ସ୍ୱାର୍ଥ ରଖିନାହାନ୍ତି।
ଦଳଗତ ନିର୍ବିଶେଷ ସମସ୍ତେ ଭଲ।
ସେ ତ ମାନେ ୟୁନିକ୍, ଆଉ ସେ ଜଣେ ସ୍ୱତନ୍ତ୍ର ବ୍ୟକ୍ତି।
ସେ ସବୁର ଗୁଣଗାନ କରିବା ସହିତ ସ୍ୱର୍ଗତ ଧଳଙ୍କ ବିୟୋଗରେ ଆଳିର ରାଜନୈତିକ ଓ ସାମାଜିକ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ହେବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।